ବ୍ଲଗ୍। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ବୋଉ ତାର ବସି କ'ଣ କରୁଛି ଚୁଲି ପାଖରେ। କ'ଣ ଖାଉଛୁ? ସେତେ ନୁହଁ, ଟିକେ ଟିକେ ଟିକେ। ଏଗୁଡ଼ା ମୁଁ ଖାଇମିନି, ଥାଉ। ଯା ଯା, ସେଠି ହେଇଠି ମାମାଲି ଅନାନି, ତାଙ୍କର କ'ଣ ଅଛି ଦେଖିଛୁ ନା? କୁଆଡ଼େ ଯାଉଛି ସେ, କ'ଣ ହେଉଛି? ତୁ ତ ରହିବୁ ଏଇନା ଆମ ଘରେ, ତୁ ରହ। ଆରେ ପତଲି କମଲିଆ ବୋଲ ଦେ, ବୋଲୁନୁ। ଯାଇକି ଆମ ଘରେ କ'ଣ ଯାତ୍ରା ହେଉଛି କି? ମୁଁ ଖାଇଯାଉଛି ରାକ୍ଷାସୁଣୀ ଭଳିଆ। ତୁ ହିଁ କିଏ? ଗାୟତ୍ରୀ କୁଆଡ଼େ ଗଲା? ମାମା, ଗାୟତ୍ରୀ କୁଆଡ଼େ ଗଲା? ଭାଟିଆ ହଉଛି, ଭାଟିଆ ଯାଇକି ଆମର ଏଠି କ'ଣ କରୁଛ? ଫୁଲ ଖାଇବା ନାଇଁ ଏମିତି ହଉଛ ନା ଲୋ? ପଳେଇଲା ଲୋ, କୁଆଡ଼େ ଗଲା ସିଏ? ବାଛୁରୀ ଆସିଗଲାଣି। ସିଏ ପାଠ ପଢିବନି ଏଠି ରହିନି। ଏଇ ବା କୁକୁର ଖେଳିବ। ଖାଇବା ସରିଗଲା? ହଁ, ତାଙ୍କର ସରିଲାଣି। ହଁ, ସେଟା ହାତରେ ଲଗେଇବୁ, ଏଇଟା ଗୋଡ଼ରେ ଲଗେଇଦେ।
ତାପରେ ଏଇ କଲର ଲଗେଇଦେଇକି ପଳେଇବି ଆମ ଘରକୁ।
ଗୋଡ଼ ଲମ୍ବା, ଦିଟା ଗୋଡ଼ ଲମ୍ବା, ଗୋଡ଼।
ମୁଁ ସୁନା ଛୁଆ ଭଳିଆ ବସି ଲଗା।
ଆଜ୍ଞା। ମୁଁ ଲିପଷ୍ଟିକ୍ ଲଗେଇବି। ଟିକେ ଲଗେଇଦେଲେ ଯାଉଛି।
ରୋଲ ହାତ ମାନେ ତୁ। ଆଛୁନ ଯିବା, ଆ ଆ। ଏ ତା ମା। ଭାଟିଆ ଯିବୁନି କିଲୋ? ଯିବୁ ନା ଭାଟିଆ? ଯିବୁ ନା? ଇଏ ପୁରା ନଙ୍ଗୁରେ। ଭାଟିଆ ଯିବୁ? ଆମେ ବି ଏଇନା ଭାଟିଆ ଯିବୁ ଯେ।
ପଳେଇ ଆସିବ ଅଙ୍ଗନବାଡ଼ିରୁ ଆଜି ତ।
ଗୋଟେ ଯାତ୍ରା ମେଲେଇ ଦେଇଛି।
ଫଟୋ ଉଠେଇବା ଏ କୁଣ୍ଢେଇକି ଶୋଇବି ଲୋ ବୋଉ, ଏ ଦୌଡ଼ି ପଳଉଛି। କିଛି
ବାହାରିଲୁ ବି ଭାଟିଆ ମେଳା।
ସଇଲା, ଯିବା। ଆମେ ବାହାରିଲୁ ଭାଟିଆ ମେଳା ନାନୀର ମୋର।
ତୁ ଧ, ତୁ ଡେଙ୍ଗା ପିଲାଟା ନହେଲେ। ତାରି ଗୋଡ଼ ଆଗରେ।
ସିଧା ଟିକେ ତଳକୁ ନା।
ଲେଢ଼ା ଦେଖିବୁ ନା?
सुहागपुर गांव का एक साहूकार था कीर्तिलाल। अनाज और खेत गिरवी रखना, सूद पर उधार पैसा देना और गरीब अनपढ़ किसानों को लूट लेना, वही था उसका काम। उस तरह बेशुमार दौलत जमा कर ली थी उसने। एक दिन करोड़ों के मालिक कीर्तिलाल के अंतरात्मा से एक आवाज उठी, सेठ कीर्तिलाल।
क्या प्रबंध किया? कुछ भी तो नहीं। अरे इतना सब कुछ है तो पुण्य कमा, भगवान का विशाल मंदिर बनवा। टुमकीलाल की साधु की आवाज सुनकर तुरंत ही अपने भव्य मंदिर के निर्माण का संकल्प किया। दूसरे ही दिन उसने पैसे से बंद लोगों के मुंह खोल दिए। मंदिर का निर्माण शुरू हुआ। हजारों मजदूर रात दिन जुट गए उस कार्य में। तभी एक दिन फटे हाल एक साधु वहां से निकला। साधु टुमकीलाल के पास आकर बोला, सेठ जी, सुना है और देख भी रहा हूँ कि आप स्वर्ग में ठाट बाट से रहने का इंतजाम अभी से कर रहे हो। टुमकीलाल अभिमान से बोला, सही सुना है तुमने, मैं ये मंदिर इसीलिए बनवा रहा हूँ। तो क्या आज्ञा है? साधु बोला, मैं ठहरा गरीब साधु, मेरे पास केवल ये सुई है, छोटी सी सुई, इसके सिवा कुछ भी नहीं। मेरे गुरु ने मुझसे कहा था, बेटा, हर इंसान को मरते वक्त अपना सर्वस्व यहीं छोड़ जाना पड़ता है, कुछ भी साथ नहीं ले जा पाता। लेकिन आज आपको देखा तो पता चला कि आप स्वर्ग में इसी ठाट बाट के साथ पहुंचोगे। अगर कष्ट ना हो तो एक छोटा सा काम करोगे? टुमकीलाल बोला, अरे बाबा जल्दी कहो, आपका काम हो जाएगा।
ପିଇସା ଥିଲେ ବୋଲି ମୁଁ ପିଇସା ଥିଲେ ବୋଲି ମୁଁ
କଥା ହେଲା ପଇଲା।
ଇଏ ହେଲା 100 ଟଙ୍କିଆ ଶାଢ଼ୀ। ମେଳାକୁ ଆସିକି
ଆମର।
ପୁରୀ ଯିବୁ ନା?
ଗୋଟେ ପରିବା ଦୋକାନ ବୋଧେ।
ନାଗି ନାଗି ଆଇଛନ୍ତି। ମୁଁ ଟିକେ
ଏଇଟା ବୁଲୁଛନ୍ତି ବା।
ଫଟୋ।
କଣ ତୁ କଣ କରିବୁ? ଇଏ କହିଦେଲା, କହିଲା କୋଉ ପଟରେ।
କଣ କରିବୁ?